ସ୍ନେହର ଛାତ୍ରଛାତ୍ରୀ, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ଏବେ ଆମେ ଦ୍ବନ୍ଦ୍ବ ସମାସ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ତାହାର ସଂଜ୍ଞା ମୁଁ କହିଛି, ବର୍ତ୍ତମାନ ଉଦାହରଣ ଗୁଡ଼ିକୁ ଦେଖିବା। ଗଛଟି ଫୁଲ ଫଳରେ ଭରା। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଓ ଫଳ। ଏଇ ଦୁଇଟି ବିଶେଷ୍ୟ ପଦ। ସମସ୍ତ ପଦର ଦୁଇଟି ଅର୍ଥର ସମାନ ପ୍ରାଧାନ୍ୟ ରହୁଛି। ଫୁଲ ଆଉ ଫଳ, ଗଛଟି ଫୁଲ ଫଳରେ ଭରା, ଅର୍ଥାତ୍ ଫୁଲରେ ଭରା ହେଇଛି, ଫଳରେ ବି ଭରା ହେଇଛି। ତେଣୁ ଦୁଇଟି ଯାକ ଶବ୍ଦର ଅର୍ଥର ସମାନ ପ୍ରାଧାନ୍ୟ ରହୁଛି। ସେହିପରି ଦୁଇରୁ ଅଧିକ ଶବ୍ଦ ବି ମିଶି ପାରନ୍ତି, ଯଥା ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମ ଆଉ ଅର୍ଥ ଏ ଦୁଇଟି ସନ୍ଧି ହେଇକି ଧର୍ମାର୍ଥ ହେଇଛି। ଆମର ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟରେ ଯେଉଁ କମା ଏବଂ ଅବ୍ୟୟ ପଦ ରହିଛି, ତାହା ସମସ୍ତ ପଦରେ ଲୋପ ପାଇଛି। ସମସ୍ତ ପଦରେ ସବୁ ତିନୋଟି ଯାକ ରାମ, ଲକ୍ଷ୍ମଣ ଓ ସୀତା, ଏ ତିନୋଟି ଯାକ ପଦ ଏଠି ଗୋଟିଏ ପଦରେ ପରିଣତ ହେଇଛି। ତା ମଝିରେ କୌଣସି କମା କିମ୍ବା ଅବ୍ୟୟ ପଦ କିଛି ନାହିଁ। ଠିକ୍ ସେହିପରି ଧର୍ମ ପରେ କମା ଅଛି, ଅର୍ଥ ପରେ କମା ଅଛି, କାମ ପରେ ଓ ଅବ୍ୟୟ ପଦ ଅଛି। କିନ୍ତୁ ଯେତେବେଳେ ଆମେ ସମସ୍ତ ପଦ କରୁଛେ, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଆଉ ଅର୍ଥ ସନ୍ଧି ହେଇକି ଧର୍ମାର୍ଥ ହେଇଛି, ଧର୍ମାର୍ଥ କାମ ମୋକ୍ଷ, ଏଇଟା ଗୋଟିଏ ପଦ। ତେଣୁ ଏଇଟା ହେଉଛି ସମସ୍ତ ପଦ।
ତାହେଲେ ଦ୍ବନ୍ଦ୍ବ ସମାସ କାହାକୁ କହନ୍ତି ନା, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ବନ୍ଦ୍ବ ସମାସ କୁହାଯାଏ। ପ୍ରତ୍ୟେକ ପଦର ମାନେ ଯେଉଁ ସମସ୍ତ ପଦରେ ଥିବା ଯେଉଁ ପଦ ଗୁଡ଼ିକ ବା ସମସ୍ୟମାନ ପଦ ଯେତେଟା ଥିବ, ଦୁଇଟା ଥାଉ ତିନିଟା ଥାଉ, ସେହି ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ବନ୍ଦ୍ବ ସମାସ କୁହାଯାଏ। ଅର୍ଥାତ୍ ଦ୍ବନ୍ଦ୍ବ ସମାସରେ ଯେତୋଟି ପଦ ବ୍ୟବହୃତ ହେଇଥିବ, ସମସ୍ତ ପଦରେ ଥିବ, ସେହି ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ଏହି ଧାରାରେ ଆମେ ଗଢ଼ିପାରିବା ଦମ୍ପତି, ଜାୟା ଓ ପତି। ଜାୟା ଅର୍ଥ ସ୍ତ୍ରୀ, ପତି କହିଲେ ସ୍ୱାମୀ। ସ୍ୱାମୀ ଓ ସ୍ତ୍ରୀକୁ ଦମ୍ପତି କୁହାଯାଏ। ସେହିପରି ବାଟଘାଟ, ହରିହର, ଲେଖାପଢ଼ା। ବାଟ ଓ ଘାଟ, ହରି ଓ ହର, ଲେଖା ଓ ପଢ଼ା ହେଉଛି। ତାପରେ ଆମେ ଦେଖିବା ଦ୍ବିଗୁ ସମାସ। ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି ତିନି ଫଳର ସମାହାରରୁ ସୃଷ୍ଟି ହୋଇଛି। ତ୍ରିଫଳାର ବ୍ୟାସବାକ୍ୟ ହେଉଛି ତ୍ରିଫଳର ସମାହାର। ଶବ୍ଦଟିର ଆଦ୍ୟରେ କ'ଣ ରହିଛି? ଆଦ୍ୟ ଅର୍ଥ ଆରମ୍ଭରେ ସଂଖ୍ୟାବାଚକ ଶବ୍ଦ ତ୍ରି, ଯାହାର ଅର୍ଥ ହେଉଛି ତିନି, ସେଇଟା ରହିଛି। ସେହିପରି ଚାରି ବେଦ, ଚାରି ବେଦର ସମାହାର, ଏହାର ଆଦ୍ୟ ଶବ୍ଦ ମଧ୍ୟ ଚାରି, ଏହା ହେଉଛି ଏକ ସଂଖ୍ୟାବାଚକ ଶବ୍ଦ। ଏଥିରୁ ଜଣାଗଲା, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାହାକୁ ଦ୍ବିଗୁ ସମାସ କହନ୍ତି। ଅନ୍ୟ ଉଦାହରଣ ଗୁଡ଼ିକ ଦେଖିବା, ଯେମିତିକି ଷଡ଼ରିପୁ, ଷଡ଼ରିପୁର ସମାହାର, ଷଡ଼ ଏକ ସଂଖ୍ୟାବାଚକ ଶବ୍ଦ। ପଞ୍ଚେନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟର ସମାହାର। ଅଷ୍ଟରତ୍ନ, ଅଷ୍ଟରତ୍ନର ସମାହାର। ସେହିପରି ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ, ଚଉପଦୀ ପ୍ରଭୃତି। ଏସବୁ ହେଉଛି ଦ୍ବିଗୁ ସମାସର ଉଦାହରଣ। ତାପରେ ଆମେ ପଢ଼ିବା ନିତ୍ୟ ସମାସ। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। ଉଦାହରଣ ସ୍ୱରୂପ କୃଷ୍ଣ ସର୍ପ। କୃଷ୍ଣ ସର୍ପ କହିଲେ ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। କୃଷ୍ଣ ସର୍ପ ତାର ଆକ୍ଷରିକ ଯେଉଁ ଅର୍ଥ ଆମେ କ'ଣ କହିବା? କୃଷ୍ଣ ଅର୍ଥ କଳା, କଳା ରଙ୍ଗର ସାପ। କିନ୍ତୁ ଏଠି କୃଷ୍ଣ ସର୍ପ କହିଲେ କଳା ରଙ୍ଗର ସାପକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ। ତେଣୁ ଏହା ହେଉଛି ନିତ୍ୟ ସମାସ। ସେହିପରି ନୀଳକନ୍ଦର, ନୀଳ ଅଟେ କନ୍ଦର ନୁହେଁ। ନୀଳକନ୍ଦର କହିଲେ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ। ପୋକଶୁଙ୍ଘା, ପୋକ ଯାହାକୁ ଶୁଙ୍ଘେ ସେଇଟା ନୁହେଁ। ପୋକଶୁଙ୍ଘା ଏକ ନିର୍ଦ୍ଦିଷ୍ଟ କ'ଣ ରହିଛି? ଗୁଳ୍ମ ଏ ଗଛ ରହିଛି। ଛାର ପୋକ, ଛାର ପୋକ କହିଲେ ଓଡ଼ଶ। ବିଲୁଆ ଖାଇ, ବିଲୁଆ ଖାଇ ଏକ ନଦୀ। ତେଣୁ ଏସବୁ ହେଉଛି ନିତ୍ୟ ସମାସର ଉଦାହରଣ। ଆଉ ଆମର ରହିଲା ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, ତାହାକୁ ଆମେ ଆଉ ଥରକୁ ଆଲୋଚନା କରିବା। ଧନ୍ୟବାଦ।